ସୁରଙ୍କ ସସପେଣ୍ଡ୍ ସଚ୍ଚା କଂଗ୍ରେସିଆଙ୍କୁ ଧୋକା କି? ଆ ଥୁ କହି ବହିଷ୍କାରକୁ ବହିଷ୍କାର କଲେ ସୁର।
ତମେ ସସପେଣ୍ଡ କରିବ ମତେ? ଆରେ ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସ ରହିବି, ରହିଛି। ଏ କାଗଜ ଖଣ୍ଡ
କାହିଁକି କହିଲେ ନୋ ପ୍ରୋବ୍ଲେମ୍, ୱେଲକମ୍? ସୁରଙ୍କ ସସପେଣ୍ଡ୍ କଂଗ୍ରେସ ପାଇଁ କ୍ଷତି ନା ହେବ ଲାଭ? ପୁଅ ପାଇଁ ପ୍ରଚାରକୁ ଯିବାକୁ ସୁରଙ୍କ ସସପେଣ୍ଡ୍ ପଲିଟିକ୍ସ। ଏବେ ପୂରା ଦମରେ ସୁର କରିବେ ମନ୍ମଥଙ୍କ ପ୍ରଚାର।
ସେ ଯେହେତୁ ମୋ ପୁଅ, ଯୋଉ ଦଳରେ ଠିଆ ହବ ଆମେ ଲାଗି ପଡି ତାକୁ ଜିତେଇବା।
ଏ କି କଥା ହୋ, ମୁଁ ପକ୍କା କଂଗ୍ରେସିଆ, ପୁଅ ତାର ବିଜେଡିରୁ ପ୍ରାର୍ଥୀ ହୋଇଛି, ତା ପାଇଁ ଭୋଟ ମାଗିବା ବାପା ହିସାବରେ ମୋର ଦାୟିତ୍ୱ, ଏହା ମୁଁ ତୁଲାଉଛି। ଏହା କେମିତି ଦଳ ବିରୋଧୀ କାର୍ଯ୍ୟ ହେଲା ହୋ? ଯଦି ସେଇଆ ଭାବିଛନ୍ତି ତେବେ ନୋ ପ୍ରୋବ୍ଲେମ୍, ୱେଲକମ୍। କଂଗ୍ରେସରେ ରହିବି, ରହିଥିବି ଓ କଂଗ୍ରେସରେ ହିଁ ମରିବି। ବର୍ତ୍ତମାନର ସ୍ୱାର୍ଥପର ପଲିଟିକ୍ସରେ ବୋଧହୁଏ ଏଭଳି ମତ ଜଣେ ନେତା ନିଜ ଦଳ ପାଇଁ ରଖିବା ବହୁତ ବଡ଼ କଥା, ତା ପୁଣି ରାଜ୍ୟ କଂଗ୍ରେସ ଭଳି ଦଳ ପାଇଁ, ଯେଉଁ ଦଳ ରାଜ୍ୟରେ ନିଜ ଅସ୍ତିତ୍ୱ ପ୍ରାୟ ହରାଇ ବସିଛି। ହେଲେ ସେଭଳି ଦଳକୁ ନିଜର କହୁଥିବା ଏକମାତ୍ର ନେତା ତଥା କଂଗ୍ରେସ କହିଲେ ରାଜ୍ୟରେ ବୁଝାଉଥିବା ଗୋଟିଏ ଚେହେରା ତଥା ଜଟଣୀ ବିଧାୟକ ସୁର ରାଉତରାୟଙ୍କୁ କଂଗ୍ରେସ 6 ବର୍ଷ ପାଇଁ ସସ୍ପେଣ୍ଡ କରିଛି। ଅଭିଯୋଗ ଲାଗିଛି ସୁରଙ୍କ ବିଶୃଙ୍ଖଳିତ ଆଚରଣ ଓ ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ କଂଗ୍ରେସରୁ ବହିଷ୍କୃତ ହୋଇଛନ୍ତି। ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏହାକୁ ଅନୁମୋଦନ କରିଥିବା ଦଳର ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ପ୍ରେସ୍ ବିଜ୍ଞପ୍ତି ଜାରି କରି ସୂଚନା ଦେଇଛନ୍ତି। ସେପଟେ କିନ୍ତୁ ବିଧାୟକ ସୁର ରାଉତରାୟ ଏ ବହିଷ୍କାର ଆଦେଶକୁ ଭ୍ରୂକ୍ଷେପ କରିନାହାନ୍ତି। ପାଲଟା ପ୍ରଶ୍ନ କରିଛନ୍ତି, ପୁଅ ବିଜେଡି ଏମ୍ପି ପ୍ରାର୍ଥୀ ହେବାରେ ତାଙ୍କର କେଉଁଠି ଭୁଲ ରହିଲା? ଏ ଦଣ୍ଡାଦେଶକୁ ସ୍ୱାଗତ କରିବା ସହ କଡ଼ା ମନ୍ତବ୍ୟ ଦେଇଛନ୍ତି ସୁର। ଏପରିକି ଆଗାମୀ ଦିନରେ ହାଇକମାଣ୍ଡଙ୍କୁ ସେ ଚିଠି ଲେଖି ଜବାବ ମଧ୍ୟ ମାଗିବାକୁ ନିଷ୍ପତ୍ତି ନେଇଛନ୍ତି।
ମୋ ପୁଅକୁ ବିଜେଡି ଏମ୍ପି ହିସାବରେ ମନ୍ମଥ ରାଉତରାୟଙ୍କୁ ଏଠି ଟିକେଟ ଦେଇଛି। ମୋର ଦୋଷ କ'ଣ? କୋଉ ଗାଁକୁ ଯାଇକି ପ୍ରଚାର କରିନି କି ଶଙ୍ଖ ଚିହ୍ନ ଧରିନି, ତା ସତ୍ତ୍ୱେ ସସ୍ପେଣ୍ଡ କରାହେଇଛି। ହସ ଲାଗୁଛି ନିଶ୍ଚୟ। ମୁଁ କାଲି ସକାଳୁ ହାଇକମାଣ୍ଡକୁ ଲେଖିବି, ସୋନିଆ ଗାନ୍ଧୀକି ଲେଖିବି, ରାହୁଲ ଗାନ୍ଧୀ ଲେଖିବି, ଖଗଡ଼େକୁ ଲେଖିବି, ଅଜୟ କୁମାର ଲେଖିବି। ଏ ସ୍ୱାର୍ଥ ଫାର୍ଥକୁ ଦେବିନି। କ'ଣ ମୋର ଦୋଷ?
ଆମେ ସୁରଙ୍କୁ ନିସ୍ୱାର୍ଥପର ନେତା କହିବାର କାରଣ ମଧ୍ୟ ଅଛି। ବର୍ତ୍ତମାନ ବିଜେପିର ଅନେକ 70 ବର୍ଷରୁ ଅଧିକ ବୟସ୍କ ନେତା ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, କିନ୍ତୁ ସୁର ଜବାବ ମୁତାବକ ନିର୍ବାଚନ ଜିତିବା ପରଠାରୁ କହିଦେଇଥିଲେ ସେ 24 ନିର୍ବାଚନ ଲଢ଼ିବେନି ବୋଲି, ଆଉ ଠିକ୍ ସେଇଆ ହିଁ କଲେ। ଆଉ ତାଙ୍କ ଉତ୍ତରାଧିକାରୀ ଭାବେ ସାନ ପୁଅ ମନ୍ମଥ ରାଉତରାୟଙ୍କୁ ଜଟଣୀରୁ ପ୍ରାର୍ଥୀ କରିବାକୁ ଘୋଷଣା କରିଦେଲେ। ହେଲେ ରାଜନୀତିର ଅଙ୍କାବଙ୍କା ନଦୀରେ ପୁଅ ଭାସିଯାଇ ଶଙ୍ଖ ଭବନରେ ଲାଖିଲେ, ଆଉ ବିଜେଡି ତାଙ୍କୁ ଲୋକସଭା ପ୍ରାର୍ଥୀ କରିଦେଲା। ବାସ୍, ସେବେଠାରୁ ସୁର କଂଗ୍ରେସ ପାଇଁ ଯେମିତି ଅଲୋଡ଼ା ହୋଇଗଲେ। ଏପରିକି ପୁତ୍ର ମୋହରେ ସୁର ବହୁବାର ପୁଅକୁ ଜିତାଇବା ପାଇଁ ଅଘୋଷିତ ପ୍ରଚାର ମଧ୍ୟ କଲେ।
ଆଜି ମୁଁ ସେ ଯେହେତୁ ମୋ ପୁଅ, ଯୋଉ ଦଳରେ ଠିଆ ହବ ଆମେ ଲାଗି ପଡି ତାକୁ ଜିତେଇବା।
ସୁରଙ୍କ ଏପରି ପୁତ୍ରମୋହ କଂଗ୍ରେସ ଦରବାରରେ ତାଙ୍କୁ ଦୋଷୀ କରିଦେଲା। ଆଉ ଦଣ୍ଡାଦେଶରେ କଂଗ୍ରେସର ସବୁଠାରୁ ଅରଖ ପୁରୁଣା ନେତା ସୁରଙ୍କୁ କଂଗ୍ରେସ ବହିଷ୍କୃତ ଭଳି ଅପମାନିତ ସଜା ଦେଇଦେଲା। ତେବେ ପୁଅକୁ ସପୋର୍ଟ କରୁଥିଲେ ସୁଦ୍ଧା ସାଥ ଦେଇପାରୁନଥିଲେ ସୁର। ପ୍ରଚାର ମଇଦାନରେ ବାପ ପୁଅ ଅଲଗା ଅଲଗା ବୁଲୁଥିଲେ। ଏଣିକି ସୁର ନିର୍ଦ୍ୱନ୍ଦ୍ୱରେ ପୁଅ ପାଇଁ ବୁଲି ପ୍ରଚାର କରିପାରିବେ। ବାପ ପୁଅ କାନ୍ଧ ସହ କାନ୍ଧ ମିଳାଇ ଜନତାଙ୍କ ପାଖକୁ ଯିବେ। ଅର୍ଥାତ୍ ସୁରଙ୍କୁ ସସ୍ପେଣ୍ଡ କରି କଂଗ୍ରେସ ଭାବୁଥିଲା ଯେ ସୁରଙ୍କୁ ଦଣ୍ଡ ଦେଇଛି। ମାତ୍ର ସୁରଙ୍କ ପାଇଁ ଏ ଦଣ୍ଡଟା ଆଶୀର୍ବାଦ ପାଲଟି ଯାଇଛି। ଯାହା ଶୁଣାଯାଉଛି, ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥ କୁଆଡ଼େ ଜଟଣୀ ବିଧାନସଭା ଆସନରୁ ଲଢ଼ିବାକୁ କଂଗ୍ରେସ ଟିକଟରେ ଆଶାୟୀ ଥିଲେ। ହେଲେ ତାଙ୍କୁ ଟିକଟ ନ ମିଳିବା କଥା ଆଗୁଆ ଜାଣିପାରିଥିଲେ ସୁର। ସେଥିପାଇଁ ସେ ବୁଦ୍ଧି ଖଟାଇ ସସପେଣ୍ଡ୍ ପଲିଟିକ୍ସ ଖେଳିଦେଲେ, ଯେଉଁଥିରେ କଂଗ୍ରେସ ଜିତିକି ବି ଜିତିପାରିନି ଆଉ ସୁର ହାରିକି ବି ହାରିନାହାନ୍ତି। ଅର୍ଥାତ୍ ସୁରଙ୍କୁ କାଢ଼ି କଂଗ୍ରେସ ନିଜ ଗୋଡ଼ରେ କୁରାଢ଼ି ମାରିଦେଇଛି। ହୁଏତ ସୁର କଂଗ୍ରେସରେ ଥିଲେ ଜଟଣୀ ବିଧାୟକ ପ୍ରାର୍ଥୀଙ୍କ ପାଇଁ ସେ ପ୍ରଚାର କରିପାରିଥାନ୍ତେ, ଖୋଲାଖୋଲି ମନ୍ମଥଙ୍କ ପାଇଁ ମଇଦାନକୁ ଓହ୍ଲାଇ ପାରିନଥାନ୍ତେ। ଏମିତି ବହିଷ୍କାର ହେବା ପରେ ସୁରଙ୍କ ହାତରୁ କଂଗ୍ରେସ ବେଡ଼ିଟା ଖୋଲିଗଲା। ସେ ଖୋଲାଖୋଲି ପ୍ରଚାର କରି ପ୍ରଥମେ ସେଇ କଂଗ୍ରେସଟାକୁ ଖାଇଯିବେ, ପରେ ଅନ୍ୟ ଦଳ କଥା ଦେଖିବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।